ରକ୍ଷା ବନ୍ଧନ ଭଳି ପବିତ୍ର ଦିନରେ କୋରୁଆ କମଳା ବେନ ମେହେଟା କନ୍ୟାଶ୍ରମର ଅନ୍ତେବାସୀଙ୍କ ନିଆରା ପ୍ରୟାସ। କୋରୁଆ କଲେଜ ଛକ, ସାନ ଅଢ଼ଙ୍ଗା ଛକର ମୁଖ୍ୟ ରାସ୍ତାରେ ଯାତାୟାତ କରୁଥିବା ଅନେକ ପଥଚାରୀଙ୍କୁ ଅଟକାଇ ତାଙ୍କ ହାତରେ ପବିତ୍ର ବନ୍ଧନର ସୂତାଖିଅକୁ ବାନ୍ଧି ଅତୁଟ ଭାଇ ଭଉଣୀର ସମ୍ପର୍କରେ ଯୋଡ଼ି ହୋଇଛନ୍ତି। ପାଖାପାଖି 500ରୁ ଅଧିକ ପଥଚାରୀଙ୍କ ହାତରେ କନ୍ୟାଶ୍ରମର ଅନାଥ ଝିଅମାନେ ରାକ୍ଷୀ ବାନ୍ଧିଛନ୍ତି। ଗରଦପୁର ଅଞ୍ଚଳର ଏହି ସର୍ବପୁରାତନ କନ୍ୟାଶ୍ରମରେ ଏଭଳି ଏକ ନିଆରା ପରମ୍ପରାରେ ଆକୃଷ୍ଟ ହୋଇଥିଲେ ସ୍ଥାନୀୟ ଲୋକେ। ବିଶେଷ କରି ଆଶ୍ରମ ଅନ୍ତେବାସୀମାନଙ୍କୁ କେହି ନିଜ ଭାଇ ନଥିବା ବେଳେ ପଥଚାରୀମାନଙ୍କୁ ରାକ୍ଷୀ ବାନ୍ଧି ଭାଇ ଭଉଣୀର ଅତୁଟ ଓ ପବିତ୍ର ସମ୍ପର୍କରେ ଯୋଡ଼ି ହୋଇଛନ୍ତି। ଆମ ସମାଜରେ ଦିନକୁ ଦିନ ନାରୀ ନିର୍ଯାତନା ବଢ଼ି ଚାଲିଥିବାରୁ ନାରୀମାନେ ନିଜକୁ ଅସୁରକ୍ଷିତ ମଣୁଛନ୍ତି। କିନ୍ତୁ ଏହି କନ୍ୟାଶ୍ରମ ଅନ୍ତେବାସୀମାନେ ଅଚିହ୍ନା ପଥଚାରୀଙ୍କ ହାତରେ ରାକ୍ଷୀ ବାନ୍ଧି ସେମାନଙ୍କଠାରୁ ନାରୀମାନଙ୍କ ସୁରକ୍ଷା, ସମ୍ମାନର ପ୍ରତିଶ୍ରୁତି ଆଶା କରିଛନ୍ତି। କନ୍ୟାଶ୍ରମର ପରିଚାଳକ ଶ୍ରୀକାନ୍ତ ନାୟକଙ୍କ ତତ୍ତ୍ୱାବଧାନରେ 70 ଜଣ ଅନ୍ତେବାସୀ ଏହି ନିଆରା କାର୍ଯ୍ୟକ୍ରମ କରି ଲୋକଙ୍କୁ ରାକ୍ଷୀ ବାନ୍ଧି ସଚେତନ କରାଇଥିଲେ।
ଆଜି ହେଉଛି ପବିତ୍ର ରକ୍ଷା ବନ୍ଧନ। ଏହି ରକ୍ଷାବନ୍ଧନରେ ସମସ୍ତଙ୍କୁ ଆମେ ରାକ୍ଷୀ ବାନ୍ଧିକି ନିବେଦନ କରୁଛୁ ଯେ ପ୍ରତ୍ୟେକ ଭାଇମାନେ ପ୍ରତ୍ୟେକ ଭଉଣୀମାନଙ୍କୁ ଏଇ ନାରୀ ନିର୍ଯାତନା ଯେଉଁ ହେଉଛି, ଭଉଣୀମାନଙ୍କୁ ରକ୍ଷା କରନ୍ତୁ, ପ୍ରତ୍ୟେକ ନାରୀମାନଙ୍କୁ ରକ୍ଷା କରନ୍ତୁ। ଆଉ ସେଇଥିପାଇଁ ଆମେ ଏଇ ଭାଇମାନଙ୍କୁ ରକ୍ଷା ବାନ୍ଧୁଛୁ।
ଗୋଟେ ଭଉଣୀ ଭାଇ ହାତରେ ରାକ୍ଷୀ ଭିଡ଼ିକିନି ତାର ପବିତ୍ର ବନ୍ଧନରେ ତାକୁ ବାନ୍ଧି ରଖିଥାଏ। ସମାଜରେ ଯେଉଁଭଳି କୁସଂସ୍କାର ଚାଲିଛି, ନାରୀକୁ ଯେଉଁ ଦୁଷ୍କର୍ମ କରି ଚାଲିଛନ୍ତି, ତାକୁ ଆମେ ଅଟକେଇବା ପାଇଁ ଆଜି ରାସ୍ତାରେ ପୁରୁଷମାନଙ୍କୁ ଅଟକେଇ ତାଙ୍କ ହାତରେ ରାକ୍ଷୀ ଭିଡ଼ିକି ଏଇ ପବିତ୍ର ବନ୍ଧନରେ ତାଙ୍କୁ ବାନ୍ଧିକି ରଖିବା ପାଇଁ, ଆମକୁ ରକ୍ଷା କରିବା ପାଇଁ ତାଙ୍କୁ ଆମେ ଏଇ ବାର୍ତ୍ତା ଦେଉଛୁ ସମାଜ।
ଭାଇ ଭଉଣୀଙ୍କ ସମ୍ପର୍କର ଏହି ପବିତ୍ର ଦିନରେ ପ୍ରଥମ ଥର ପାଇଁ ଆଶ୍ରମ ଅନ୍ତେବାସୀମାନେ ପଥଚାରୀମାନଙ୍କ ହାତରେ ରାକ୍ଷୀ ବାନ୍ଧି ଏକ ନିଆରା ପରମ୍ପରା ସୃଷ୍ଟି କରିବା ସହ ନାରୀ ନିର୍ଯାତନା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛନ୍ତି।
ନାଇଁ, କନ୍ୟାଶ୍ରମ ପିଲା ତ ବହୁତ ଦିନ ହେଲା ମୁଁ ଦେଖିଆସୁଛି, ସେମାନେ ଭାରି ସ୍ନେହୀ ପିଲା। ଆଉ ଯାହା ହଉ, ଆଜି ଗୋଟେ ଭଲ ନିଆରା ପ୍ରୟାସ ଗୋଟେ କରିଛନ୍ତି ଯେ ଆମର ବାଟରେ ଯେତେ ଭାଇମାନେ ସବୁ ଯାଉଛନ୍ତି, ସେମାନଙ୍କ ହାତରେ ରାକ୍ଷୀ ବାନ୍ଧୁଛନ୍ତି। ଇଏ ଗୋଟେ ବହୁତ ବଡ଼ ପରମ୍ପରା। ଆଉ ଇଏ ପିଲାଙ୍କର ସେମିତି ଭାଇ ଭଉଣୀ ପ୍ରତି ଆଶୀର୍ବାଦ ଥାଉ।
ବହୁତ ଆନନ୍ଦ ଲାଗୁଛି। ଏଇ କନ୍ୟାଶ୍ରମରେ ଯେଉଁ ଝିଅମାନେ ଆଜି ଭାଇ ଭଉଣୀର ଯେଉଁ ପବିତ୍ର ସମ୍ପର୍କ, ଖାଲି ଯେ ନିଜ ରକ୍ତର ସମ୍ପର୍କ ହେଲେ ତା ହେବନି, ସମସ୍ତେ ଯେଉଁ ଆଦରର ସହିତ ଭାଇ ଭଉଣୀର ସମ୍ପର୍କ ନେଇକି ରାକ୍ଷୀ ବାନ୍ଧୁଛନ୍ତି, ସେଇଟା ବହୁତ ଆନନ୍ଦ ବା ଖୁସିର କଥା।
ଆଜ୍ଞା, ବହୁତ ଭଲ ଲାଗିଲା ମୋତେ ଆଜ୍ଞା, କାରଣ ଏମିତି ସିଷ୍ଟମ୍ କେବେ ମୁଁ ଦେଖିନଥିଲି। ତ ମୋ ଲାଇଫ୍ରେ ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି କି ଏମିତି ଏ ପିଲାମାନେ, ଅନାଥ ପିଲାମାନେ ରାସ୍ତାରେ ଆସିକି ଅଟକେଇକି ସବୁ ଭାଇମାନଙ୍କୁ ରାକ୍ଷୀ ବାନ୍ଧୁଛନ୍ତି। ମୋର ତ ମୁଁ କହିଛି ଆଜ୍ଞା, ଆମେ ଦୁଇ ଭାଇ, ମୋର ଭଉଣୀ ନାହାନ୍ତି। ଆଉ ମୁଁ ଏତେ ଖୁସି, ଏମାନଙ୍କର ମାନେ ଭଲ ପାଇବା, ସ୍ନେହ ଏତେ ଦେଖିକିରି ଯାହା ହଉ ମୋତେ ବହୁତ ଖୁସି ଲାଗିଲା। ଆଜି ମୁଁ ମୋର ଅଫିସ୍ ବନ୍ଦ କରିଥିଲି, ଡ୍ୟୁଟି ଯାଇନଥିଲି, ଯାଉଥିଲି, ମୋର ଗୋଟେ ପର୍ସନାଲ୍ କାମ ଅଛି। ତ ଏଇଠି ଦେଖିକି ବହୁତ ଖୁସି ଲାଗିଲା ଆଜ୍ଞା ମୋତେ।
କେନ୍ଦ୍ରାପଡ଼ାରୁ ମାନସୀ ମିଶ୍ରଙ୍କ ରିପୋର୍ଟ, A1 Odisha.